ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଲିମ୍ବ ଫୁଲ ବାଇଗଣ ଭଜା। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଆପଣମାନେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ବନାଇବା ଲିମ୍ବ ଫୁଲ ବାଇଗଣ ଭଜା। ଲିମ୍ବ ଫୁଲ ବାଇଗଣ ଭଜା ପାଇଁ ମୁଁ ଛୋଟ ଛୋଟ ପିସ୍ କରିକି ବାଇଗଣକୁ ଏମିତି କାଟି ନେଇଛି। କିଛି ଲିମ୍ବ ଫୁଲ ନେଇଛି, ସୋରିଷ ତେଲ ଏବଂ ସୋରିଷ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଚିରି ନେଇଛି ଏବଂ ଗୋଟେ ପିଆଜକୁ କାଟି ନେଇଛି, ଆଉ 7-8 କୋଲା ରସୁଣକୁ ଦରଦର କରି ଛେଚା ଛେଚା କରି ନେଇଛି ଏବଂ କିଛି ଲୁଣ ନେଇଛି ମୁଁ। ଏବେ ଆମେ ପ୍ୟାନ୍ ଗରମ କରିବା। ଏବେ ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ଏବେ ମୁଁ ସୋରିଷକୁ ପକାଇ ନେବି। ସୋରିଷ ଆମର ଫୁଟି ଆସିଲେ ଆମେ ଏଥିରେ କଞ୍ଚା ଲଙ୍କା, ରସୁଣ ପକାଇବା। ସୋରିଷ ଆମର ଫୁଟି ଯାଇଛି, ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜକୁ ଦେଇଦେବି। ପିଆଜକୁ ଏବେ ଟିକେ ଏପଟ ସେପଟ କରିକି ଆମେ ଏବେ ରସୁଣ ଛେଚାକୁ ଦେଇଦେବା। ଆକୁ ଏମିତି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଆମର ଏବେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥିରେ ବାଇଗଣକୁ ପକାଇ ନେବି। ମୁଁ ଏଥିରେ ଦୁଇଟି ବାଇଗଣ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗ୍ୟାସକୁ ଏବେ ମୁଁ ଲୋ ଫ୍ଲେମ୍ରେ ରଖିକି ୟାକୁ ଘୋଡ଼େଇ ନେବି। ବାଇଗଣଟା ଆମର ସିଝିବ, ନହେଲେ କଇଁଠା ହେଇଯିବ। ମଝିରେ ମଝିରେ କାଢ଼ି ଆମେ ଏମିତି ଦେଖିବା। ଆମର ବାଇଗଣ ଅଧା ହେଇ ଆସିଲେ ଆମେ ଏଥିରେ ଲିମ୍ବ କଢ଼ ପକାଇ ନେବା। ବାଇଗଣ ଆମର ଅଧା ହେଇ ଆସିଲାଣି, ମୁଁ ଏବେ ଲିମ୍ବ କଢ଼କୁ ଦେଇଦେବି। ମୁଁ ଏବେ ଏଥିରେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ଆଉ ଟିକେ ମୁଁ ଆକୁ ଢାଙ୍କି ଦେବି। ଗ୍ୟାସ୍ ମୋର ଲୋ ଫ୍ଲେମ୍ରେ ଅଛି। ଏବେ ଆମେ କାଢ଼ି ଦେଖିବା। ଆମର ଏବେ ହେଇ ଆସିଲାଣି। ଆକୁ ଆମେ ଏବେ ଆଉ ଘୋଡ଼େଇବାନି, ଏମିତି ଖୋଲାରେ ଟିକେ ଭାଜିବା କିଛି ସମୟ। ଆମର ଏବେ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଲିମ୍ବ ଫୁଲ ବାଇଗଣ ଭଜା। ଧନ୍ୟବାଦ।